ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16, 18, 20, 22 ଏବଂ 24ରେ ଭୋଟ। ସକାଳ 7ଟାରୁ ଦିନ 1 ଯାଏଁ ମତଦାନ। ଫେବୃଆରୀ 26, 27 ଏବଂ 28ରେ ଗଣତି। କୋଭିଡ କଟକଣା ମାନିବା ପାଇଁ ଚେତାଇଲେ ନିର୍ବାଚନ କମିଶନ। ଶୁଭିବନି କୋଳାହଳ। କଟକଣାରେ ହେବ ପଞ୍ଚାୟତ ନିର୍ବାଚନ ପ୍ରଚାର। ସର୍ବାଧିକ 5 ଜଣଙ୍କୁ ନେଇ door to door campaign. Digital ମୋଡକୁ ଆପଣାଇବେ ରାଜନୈତିକ ଦଳ। ସମସ୍ତେ କହିଲେ ନିୟମ ମାନିବେ, ଗତ ଥରଠାରୁ ଭଲ କରିବେ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବା ପାଇଁ ପରାମର୍ଶ। ଟିକାକରଣକୁ ଜୋରଦାର କରିବା ଉପରେ ଗୁରୁତ୍ୱ। ରାଜ୍ୟରେ 7000 ଟପିଲା ଦୈନିକ ସଂକ୍ରମଣ। 10% ଉପରେ ଟେଷ୍ଟ ପଜିଟିଭିଟି ରେଟ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କେବେ କମିବ ସଂକ୍ରମଣ କହିହେବ ନାହିଁ। ବିଶେଷଜ୍ଞଙ୍କ ମତ ଜାନୁଆରୀ 25 ଆଡ଼କୁ ପିକ୍ ସମ୍ଭାବନା। ଚାଲିଗଲେ ଓଲିଉଡର କାକା ମିହିର ଦାସ। 63 ବର୍ଷ ବୟସରେ ପରଲୋକ। ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। କଟକ ସିଡିଏ ବାସଭବନରେ ଚାଲିଛି ଶେଷ ଦର୍ଶନ। ଆସନ୍ତାକାଲି ଅନ୍ତିମ ସଂସ୍କାର, ଦିଆଯିବ guard of honour. ଅଭିନେତା ମିହିର ଦାସଙ୍କ ପରଲୋକରେ ଶୋକର ଛାୟା। ଶୋକସନ୍ତପ୍ତ ପରିବାରକୁ ରାଜ୍ୟପାଳଙ୍କ ସାନ୍ତ୍ୱନା। ମୁଖ୍ୟମନ୍ତ୍ରୀ କହିଲେ ଅଭିନୟର ଛାପ ପାଇଁ ଅମର ରହିବେ ମିହିର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। କହିଲେ ଓଡ଼ିଶା ସିନେ ଜଗତରେ ସୁବର୍ଣ୍ଣ ଯୁଗର ସୂର୍ଯ୍ୟାସ୍ତ। ଏବଂ ହାଇକୋର୍ଟରେ ପହଞ୍ଚିଲା ତପସ୍ୱିନୀ ସୁମିତ ବିବାଦ ମାମଲା। ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୁମିତ। କାଲି ପ୍ରମୋଦ ସାହୁ ଦାୟର କରିଥିଲେ ମାମଲା।